ସକାଳଟା।
କଣ ମୁଁ ସକାଳ ଗାଧି ଖାଏ ଆଉ ବନ୍ଦ କରିଦେ, କଣ କରୁନୁ ଜାଣିଛି, ଖାଲି କ୍ୟାମେରା ଦେଖିବି।
So hey guys, welcome back to my YouTube channel. So ଏବେ ଆମେ ବାହାରି ଯାଇଛୁ। ମୋ ପାଖରେ ଅଛି ବଳିଆ ଆଉ ସନ୍ଦୀପ। ଏବେ ଆମେ ଯାଉଛୁ ଗୋଟେ ଆମ ପାଖରେ ଗୋଟେ ଜଙ୍ଗଲ ଅଛି, ଛୋଟା ଜଙ୍ଗଲ ଅଛି ସାମ୍ନାରେ ଦେଖିପାରୁଥିବ। ଏଇଟା ଏମିତି ବହୁତ ରାଉଣ୍ଡ ହେଇକି ରହିଛି। ଆମେ ଏଇଠି ଯାଉଛୁ ଏବେ କାଜୁ ଖାଇବା ପାଇଁ। ଏବେ ଏଠି ପିଲାମାନେ ଦେଖିପାରୁଥିବେ, ଏଇଠି ବବୁଲ ଖାଉଛନ୍ତି। ଗାଇଜ, ଦେଖିପାରୁଥିବ ଏଇଭଳିଆ ଏଗୁଡ଼ା ତୁମମାନଙ୍କ ପାଖରେ କ'ଣ କହନ୍ତି ଏଗୁଡ଼ାକୁ ତମେ ଜାଣିଥିବ ଯଦି। ତ ଆମକୁ ଏଇ ବାଟେ पैदल पैदल चलना होगा। ଠିକ ସିନେମାଟିକ୍ ଦେଖିବା। ତ ଗାଇଜ, ଏବେ ଆମକୁ ଏଇ ସାଇଡ଼୍ରେ କେତେ ବାଟ ଯିବ? 300 ମିଟର ଖଣ୍ଡେ ଯିବାକୁ ପଡ଼ିବ। ସାମ୍ନାରେ ଏଇଠି ଓ ଏଇ ସାଇଡ଼୍ରେ, ଠିକ୍ ଜଷ୍ଟ ଏଇ ସାଇଡ଼୍ରେ କି ଗୋଟେ ବହୁତ ବଡ଼ ବିଲ ଅଛି। ମାନେ ବହୁତ ପରିଶ୍ରମ ହେଇଗଲା। ତ ଗାଇଜ, ଏଇଠି ଦେଖିପାରୁଥିବ, ବହୁତ ପରିଶ୍ରମ ଚାଲିଛି ଏଇଠି। ହଁ, ହେଇଛି, ପାଇଯାଇଛି।
बेटे, ओ बेटे, मौज कर दी, हाँ, मौज कर दी, वाह बेटे वाह, अरे वाह, शेर हो तुम तो, अरे।
ଇଏ କ'ଣ ବି ଗାଇଜ, ଏଇଟା ଟିକେ କହିବେ, ଏଇଟା କ'ଣ କି ଗଛ? ମୁଁ ତ ଜାଣିପାରୁନି। ଦେଖ ଭଲସେ ଏଇ ଗଛଟା, ଏଇଟା କି ଗଛ? ଜଷ୍ଟ ପିତା ପିତା ଲାଗୁଛି, କ'ଣ ଲାଗୁଛି କି I don't know. ସେଦିନ ଜଣେ ଗୋଟେ ଲୋକ ଏଇଟାକୁ ନେଇକି ଯାଉଥିଲା ବହୁତ ଏମିତି କାଟିକି। କ'ଣ ପାଇଁ ନେଉଥିଲା ମୁଁ ବି ଜାଣିନଥିଲି। ତାପରେ ଏବେ ଦେଖିଲା ବେଳକୁ ଏଇ ଗଛଟା ଏଇଠି ଲାଗିଛି। ଇଏ ଆମକୁ ବାଟ ନେଇକି ଦେଖାଉଛନ୍ତି କେଉଁଠି ଭଲ କାଜୁ ହେଇଛି। ମୁଁ ତ ଆସିଲେ ବହୁତ ଦିନ ହେଲାଣି, 2 ବର୍ଷ ହେଇଗଲାଣି ଆଉ ଆସିନି କାଜୁ ଖାଇବା ପାଇଁ। ଏଇଟା ହେଲା ତାର କଞ୍ଚା ଜିନିଷଟା। ତମେ ଏଇ ଜିନିଷଟା ସବୁ ଜିମ୍ ବାଲା ଖାଉଛନ୍ତି, ଏଇ ଜିନିଷଟା ଆମେ ଖାଉଛୁ। ଏଠି ଆମେ ଗଛରେ ପାରିକି ଏଗୁଡ଼ାକୁ ଖାଇବାକୁ ପଡ଼ିବ। ତଳେ ଯେଉଁଗୁଡ଼ା ପଡ଼ିଛି, କେଉଁ ସାପ କିଡ଼େ ମିଡ଼େ ତାକୁ ଖାଇଥିବେ। ଏଗୁଡ଼ା ଖାଇବା ଉଚିତ ନୁହଁ। ଦେଖିପାରୁଥିବେ ଏଇ ଜିନିଷଟା। ଏଇଟା ହେଲା ଆମର ବିକ୍ରି ହେବା ପାଇଁ ପଳେଇବ। ଏଇଟା ସବୁ କାଜୁ ଯୋଉଟା।
ଏଇଟା ଗାଈ ଖାଇବେ, ଆମେ ବି ଖାଇପାରିବୁ।
ମୁଁ କାହିଁ କହୁଥିଲି ନା ଭଲସେ ଚେକ୍ କରିକି ଖାଇବା ପାଇଁ। ଏଇ ଦେଖ, ଏଇ ଦେଖ, ଦେଖନ୍ତୁ, ଏଇଗୁଡ଼ା ଯୋଉଟା ନୁହଁ, ଏଗୁଡ଼ା ହେଲା ଅନ୍ୟ କୌଣସି ଜୀବ, ପୋକ, ଝିଟିକା ଏଗୁଡ଼ା ସବୁ ଖାଇଛନ୍ତି। ଏଟାକୁ ଆମକୁ ଖାଇବାକୁ ପଡ଼ିବନି। ଏଠି ଇଏ ସେତେବେଳେ ଗୋଟେ କ'ଣ ପାରୁଛି, ପାରିପାରୁନି, ତାରେ ଡେଉଁଛି ଦେଖ। ସେତେବେଳେ ଗୋଟେ ହେଲେ ପାରିପାରୁନି। ସେଇଠି ଆଙ୍କୁଡ଼ି ବଢ଼େଇ ଦେଖିଲା ବେଳକୁ ପାରିପାରୁନି ଏପର୍ଯ୍ୟନ୍ତ। ଦେ ଛାଡ଼, ମୁଁ ପାରିଦେଉଛି। କୋଉଟା? ଏଇଟା ତ ସତରେ ବି ମୋର ହାତ ପାଉନି।
ପାଇଗଲା ଗୋଟେ ଖାଇବ।
ଗ୍ରେଟ୍ ସକ୍ସେସଫୁଲ। ରେକର୍ଡିଂ କରୁନୁ।
ଏ ମେନ୍ ଲୋକ ଆଙ୍କୁଠିରେ ପାରିବ। ହେଇଛି କାଜୁ କାଜୁ।
ଏରା ସବୁ ୱେଷ୍ଟ ମେଟେରିଆଲ, ଏରା ସବୁ ଗାଈ, ମଇଁଷି ଏଗୁଡ଼ା ଖାଇବେ ସବୁ। ତ ଫ୍ରେଣ୍ଡ, ଦେଖିବ ତ ସବୁଆଡ଼େ ହିଁ ଏଇ ଗଛ, ଏଇଠି ଏ ଏରିଆରେ ସବୁଆଡ଼େ। ଓକେ, ବହୁତ ପରିଶ୍ରମ କଲା ହଁ।
ले भोसड़ी के बेटे।
ଆଇବେ।
बेटे, ओ बेटे, मौज कर दी, हाँ, मौज कर दी, वाह बेटे वाह।
ଆଜି ରାତିରେ ତ ଗାଇସ୍, ମିଶନ ସକ୍ସେସଫୁଲ। ତ ଗାଇସ୍, ଏଇଟା ଖାଇବାର ବେଷ୍ଟ ତରିକା ଦେଖାଉଛି। ଓ ଏଇ ଏମିତି ଏବେ ଏଇଟା ତାଙ୍କୁ ଦେବାର ଅଛି। ଏଇଟା ହେଲା ମେନ୍ ଜିନିଷ।
ଏଇଟାକୁ କେମିତି ଖାଇବ ଦେଖାଉଛି ଏମିତି। बहुत मीठा है। ତାପରେ ଏଇ ଯୋଉ ଲାଇନଟା आपका मैं समझा नहीं सकता। କିଛି ଓ ହେ। ଯୋଉ ଆର ଯୋଉ ରସ ଗୁଡ଼ା ନୁହଁ, ଆ ରସ କୌଣସି ତମ ଯୋଉ କପଡ଼ାରେ, ତମ ଡ୍ରେସ୍ ଫ୍ରେସ୍ରେ କେଉଁଠି ବି ପକେଇବନି। ଯଦି ଡ୍ରେସ୍ରେ ପକେଇବ, କିଛି ଏଇଭଳିଆ ହାଲ ହେଇଯିବ, ଯେଉଁଭଳିଆ କି ଧଳା ଧଳା କିଛି ଛପା ପଡ଼ିଯିବ। ସୋ ବି କେୟାରଫୁଲ୍। ଖାଇଲା ବେଳେ ସୁଟିଂ କରୁଛି ନିଜେ।
ସୁନ୍ଦର ସୁନ୍ଦର।
ତୁ ଖା। ଇଏ କୋଉ ମଣିଷ ଖାଆନ୍ତି ଏମିତି? ଏମିତି ଖାଉଛି। କୋଉ ମଣିଷ ଖାଆନ୍ତି ଏମିତି? ମୁଁ ଯେମିତି ଖାଉଛି, ଭଲସେ ଶିଷ୍ଟା ଆଚାର ସହିତ ଖାଉଛି ହେଲା। ଇଏ ଗୋଟେ ଏଠି କ'ଣ କଟା ହେଇଯାଇଛି ଗୋଟେ ଗଛ। ଓକେ, ଇଏ କେତେ ଫଳ ଦେଇଥାନ୍ତା। ତ ଗାଇଜ, ଆମେ ଏବେ ପଳେଇ ଆଇନୁ ବଗୁଲି ଖାଇବା ପାଇଁ। ମସ୍ତ ବଗୁଲି। ବବୁଲ ନା ବଗୁଲ ନା ବଗୁଲି? ବଗୁଲି, ହଁ, ବଗୁଲି। ତ ଗାଇଜ, ଏବେ ଗୋଟେ ମୋର ପପଟ ହେଇଗଲା। କ'ଣ ଜାଣିଛ? କହୁଛି, ଗୋଟେ ମିନିଟ୍। ये देखो, ये मेरा चप्पल है, यहाँ पर ये टूट चुका है इतने दूर। ଓ ତେରି, ଏ ଚାଲିଲା ବେଳକୁ ଏମିତି କ'ଣ ବୁଲି ଯାଉଛି ଖାଲି। ଦେଖୁନ। ତ ଗାଇଜ, ମୋତେ ଏବେ ଏମିତି ଚାଲିକି ଯିବାକୁ ପଡ଼ିବ, ଯେଉଁଟାକି ଏମିତି ହେଇଯାଉଛି। ଗୋଟେ ପାଦରେ ଚପଲ ଲାଗିବ, ଆଉ ଗୋଟେ ପାଦରେ ଖାଲି, ସେମିତି ଯିବାକୁ ପଡ଼ିବ ମୋତେ କଣ୍ଟାରେ। ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଓକେ, ଏଇଟା ମୁଁ ଦେଖିବା ଏ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍। ଆବେ ୟାର, ଇଏ ଖାଲି ଏମିତି ମାରିକି ଗଲାବେଳକୁ ଏମିତି ଖାଲି ବୁଲି ଯାଉଛି। ଦେଖିବା, ଦେଖ ମୁଁ କେମିତି। ଏବେ ୟାର। ସୋ ଏଠି ଗୋଟେ ବହୁତ ବଡ଼ ବଗୁଲି ଗଛ। ସୋ ଏବେ ଆମେ ଯାଉଛୁ ଏବେ ଘରକୁ, ଆଉ ଘରେ ଦେଖିବା କ'ଣ ହେଉଛି। ସୋ ଆଜି ପାଇଁ ଏତିକି ଥିଲା।